ଆମ ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଜିଲ୍ଲା। ଇଏ ମାଟିର ଅଧିବାସୀ ହେଉଛନ୍ତି ଆଦିବାସୀ। ଆଜି ସର୍ବପ୍ରଥମେ ମୁଁ 17ଟି ବ୍ଲକ, 4ଟି ମ୍ୟୁନିସିପାଲିଟିରେ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା, ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଆମର ସେଇ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି। ଆପଣଙ୍କର ଇଏ ସହର ରାଉରକେଲା, ଆମେ ୟାକୁ କହୁ ଇସ୍ପାତ ନଗରୀ, ସ୍ୱାଧୀନ ଭାରତର ପ୍ରଥମ ପବ୍ଲିକ ଅଣ୍ଡରଟେକିଂ ସେକ୍ଟର, ଯାହା ଜବାହରଲାଲ ନେହେରୁଙ୍କ ନୀତି ଆଦର୍ଶରେ ତିଆରି ହୋଇଥିଲା ଏବଂ ତିଆରି ହୋଇଥିଲା ବିଜୁବାବୁଙ୍କର ସ୍ୱପ୍ନର ସହର ରାଉରକେଲା। ଲେଖା ହୋଇଥିଲା ବଡ଼ ବଡ଼ ବୋର୍ଡ଼ରେ, ଏହା ଏକ ଲାଭଜନକ ସଂସ୍ଥା ନୁହେଁ, ଏହା ଏକ ସାମାଜିକ ପ୍ରତିବଦ୍ଧତା। ଆଦିବାସୀଙ୍କ ମନରେ ସ୍ୱପ୍ନ ଆସିଥିଲା, ଏହା କ'ଣ ସତରେ ଆମ ସ୍ୱପ୍ନକୁ ସାକାର କରିବ? ବିଜୁବାବୁଙ୍କର ସେଇ ସ୍ୱପ୍ନକୁ କ'ଣ ଏଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାକାର କରିବ? ଅନେକ ଦୁଃଖଦ ଘଟଣା। ତାପରେ ଆସିଥିଲା NIT Rourkela. କେତେବେଳେ ମନେ ପଡ଼ିଲେ ଏକ ସ୍ୱାଭିମାନୀ ଓଡ଼ିଆ ହିସାବରେ ମନରେ ହୃତ୍କମ୍ପନ ଆସେ ସେଇ ବିଜୁବାବୁଙ୍କ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନେଇକି। ଯେତେବେଳେ ଦିଲ୍ଲୀ ସରକାର NIT ଦେବା ପାଇଁ ମନା କରିଦେଲା, ରିଜନାଲ ଇଞ୍ଜିନିୟରିଂ କଲେଜ ମାନେ ଓଡ଼ିଶାରେ, ସେତେବେଳେ ସେଇ ସ୍ୱାଭିମାନୀ ବିଜୁବାବୁ ଭଲ ପାଉଥିଲେ ରାଉରକେଲାକୁ, ଆସିଥିଲେ ରାଉରକେଲା, ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ ରିଜନାଲ ଇଞ୍ଜିନିୟରିଂ କଲେଜ, ବର୍ତ୍ତମାନ ଯେଉଁଠି ଗଭର୍ଣ୍ଣମେଣ୍ଟ ITI ଚାଲିଛି। ଏବଂ ବିଜୁବାବୁଙ୍କର ଲଢ଼େଇ ଆଗରେ କେନ୍ଦ୍ର ହାର ମାନିଥିଲା, ତିଆରି ହେଇଥିଲା ରିଜନାଲ ଇଞ୍ଜିନିୟରିଂ କଲେଜ। ସ୍ୱପ୍ନ ଦେଖିଥିଲେ ରାଉରକେଲାବାସୀ। ଆମେ ଗର୍ବରେ କହୁ ଇଏ ହେଉଛି ଏକ ମିନି ଇଣ୍ଡିଆ। ଆଜି ମଧ୍ୟ ଇଏ ସହରରେ ଭାରତବର୍ଷର କୋଣ ଅନୁକୋଣରୁ ଲୋକ ରୁହନ୍ତି। ଏ ସୁଦୂର ନେପାଳବାସୀ ମଧ୍ୟ ପ୍ରାୟ 4000 ଲୋକ ମଧ୍ୟ ଆଜି ଏ ସହରକୁ ଆପଣେଇ ନେଇଛନ୍ତି। ଇଏ ହେଉଛି ସେଇ ସହର ରାଉରକେଲା। ଦୁଃଖ ପରିତାପର ବିଷୟ, 1999 ମସିହା ବାତ୍ୟା, ଓଡ଼ିଶା ଭୁଷୁଡ଼ି ପଡ଼ିଲା, ତା ସାଙ୍ଗରେ ରାଉରକେଲା ହେଇଗଲା ମୃତ ସହର। ଆମର ବି ମନେ ଅଛି, ଆମେ ଯେତେବେଳେ ଯାଉଥିଲୁ, ଆପଣଙ୍କର ଯେତେବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ 90ରୁ 95 ଦଶକ ଭିତରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ରୋଡ଼ ପ୍ରୋଜେକ୍ଟ ଦେଲା, ସେତେବେଳେ ଅନେକ ରାଜନେତା ଭାବିଥିଲେ ତାଙ୍କ ଅଞ୍ଚଳକୁ ନେଇଯିବେ। ଆଜି ବି ଶୁଣିଲେ ଗର୍ବ ଲାଗେ, ବିଜୁବାବୁ କିନ୍ତୁ ଚିନ୍ତା କରିଥିଲେ ସିଏ ରୋଡ଼ କେଉଁଠି ହେବ ନାହିଁ, ସିଏ ହେବ ରାଉରକେଲା ସମ୍ବଲପୁର ରୋଡ଼। ସେତେବେଳେ ସମୟରେ ଖର୍ଚ୍ଚ ହୋଇଥିଲା 180 କୋଟି ଟଙ୍କା। ସିଏ ହେଉଛି ବିଜୁବାବୁଙ୍କର ଭଲ ପାଇବା। 2000 ମସିହାରେ ଇଏ ସହରରୁ ଲୋକ ଜମି ବିକିଲେ ମଧ୍ୟ କିଣିବାକୁ ଲୋକ ନଥିଲେ। ଇଏ ହେଉଛି ବାସ୍ତବିକତା। ଲୋକ ଛାଡ଼ି ଚାଲୁଥିଲେ ରାଉରକେଲା। କେଉଁ ଭାଷାରେ କହିପାରିବି ମୁଁ, ହେ ମୋର ରାଉରକେଲାବାସୀ, ହେ ମୋର ସୁନ୍ଦରଗଡ଼ବାସୀ, ଆଦିବାସୀଙ୍କୁ ଭଲ ପାଇବା ଯଦି କିଏ ଆମମାନଙ୍କୁ ଶିଖେଇଛି, ସିଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କର ଏଇ ସହର ରାଉରକେଲାରେ ମୋର ମନେ ଅଛି, ରାଉରକେଲାକୁ ଏକ ନୂଆ ଜୀବନ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି, ଯାହା କେବେ ସ୍ୱପ୍ନରେ ଆମେ ଭାବିନଥିଲୁ ରାଉରକେଲାରେ ହେଇପାରିବ, ତାଙ୍କରି ଆଶୀର୍ବାଦରୁ ଏଠି ସ୍ଥାପନ ହେଇଥିଲା ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି। ଏବଂ ସେଇ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟିକୁ ଆଜି ମଧ୍ୟ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କିଭଳି ଏକ ଜାତୀୟ ସ୍ତରର ହେଇପାରିବ ତାହା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ସରକାରୀ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଆଗରୁ 11ଟି ଥିଲା ଆପଣଙ୍କର ସାଙ୍କସନ୍ ପୋଷ୍ଟ ଅଫ୍ ଡକ୍ଟର। ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ କମ୍ପ୍ଲିଟ୍ କରୁଛୁ। ଆଜି ଆମେ କମ୍ପ୍ଲିଟ୍ କରୁଛୁ। ଆଜି ଆମର ତାଙ୍କରି ଆଶୀର୍ବାଦରେ ତିଆରି ପଡ଼ିଛି ଆପଣଙ୍କର ସିଟି ସ୍କାନ୍ ମେସିନ୍। ତାଙ୍କରି କେବେ ସ୍ୱପ୍ନରେ ଭାବିନଥିଲୁ ଆପଣ dialysis machine, blood separation unit ଏବଂ ଆଜି ସାଙ୍କସନ୍ ପୋଷ୍ଟକୁ, ସାଙ୍କସନ୍ ପୋଷ୍ଟ ନାହିଁ, ବେଡ୍ ଷ୍ଟ୍ରେଙ୍ଗଥ ଥିଲା 25, ଆଜି 400 ବେଡ୍ ଷ୍ଟ୍ରେଙ୍ଗଥ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାର ଭୟାବହତା ଭିତରେ ସିଟି ସ୍କାନ୍ ମେସିନ୍ ଆମକୁ ଆଶୀର୍ବାଦ ଦେଇଛି। ଡେଙ୍ଗୁ ଆମ ସହରରେ ବ୍ୟାପିଥିଲେ ମଧ୍ୟ ଆଜି ସେଇ ବ୍ଲଡ୍ ସେପାରେସନ୍ ୟୁନିଟ୍ ଆଜି କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି କେଉଁ ଭାଷାରେ ମୁଁ କହିବି, ଯେଉଁଠି 89 ମସିହାରେ କହୁଥିଲେ ଆକାଶ ଭାଇ, 89 ମସିହାରେ ଗୋଟିଏ ଅଷ୍ଟଟ୍ରଫ୍ ଥିଲା ଆମ ସାରା ଓଡ଼ିଶାରେ ଏଇ ରାଉରକେଲାରେ। 10 ବର୍ଷ ପରେ 99 ମସିହାରୁ ମୋ ପିଲା ଟର୍ଫରେ ଖେଳିବା ପାଇଁ ସ୍ୱପ୍ନ ହେଇଯାଇଥିଲା, ଡେଡ୍ ହେଇଯାଇଥିଲା, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଥିଲେ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଟର୍ଫ ପକେଇଲେନି ଏବଂ ଟର୍ଫ ସାଙ୍ଗରେ ଆପଣଙ୍କର ଇସ୍ପାତ ମନ୍ତ୍ରୀ ଥିଲାବେଳେ ତାଙ୍କର ସ୍ୱପ୍ନର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମକୁ ମଧ୍ୟ ରୂପାନ୍ତରଣ କରିକି ତାକୁ ଉଦ୍ଘାଟନ କରିଲେ। କେହି କେବେ ସ୍ୱପ୍ନରେ ଭାବିଥିଲା? ଆମେ ରାଉରକେଲାବାସୀ ଯେତେବେଳେ ଦିଲ୍ଲୀ ଯାଉଥିଲୁ, ସେତେବେଳେ ଆମକୁ ପଚାରୁଥିଲେ, "कहाँ से आए हैं?" ଆମେ କହୁଥିଲୁ ଓଡ଼ିଶା ସେ। କହୁଥିଲେ, "ଓଡ଼ିଶା कहाँ है?" ଆମେ କ'ଣ କହିବୁ? ଖୋଜୁଥିଲୁ ପ୍ରଭୁ ଜଗନ୍ନାଥଙ୍କୁ। କିଛି ଲୋକଙ୍କୁ ବୁଝାଉଥିଲୁ, ଆମେ ଜଗନ୍ନାଥ जानते हैं, ଜଗନ୍ନାଥ, ଜଗନ୍ନାଥ देश से आए हैं। ଆଜି ଓଡ଼ିଶା ଆଉ ରାଉରକେଲାର ପରିଚୟ ଦେବାକୁ ପଡ଼ିବ ନାହିଁ। ଆଜି ଆମକୁ କେହି ପଚାରିବେନି ତମେ କୋଉଠୁ ଆସିଛ ବୋଲିକି। ଇଏ ପରିଚୟ ଯଦି ଇଏ ମାଟିକି କିଏ ଦେଇଛି, ଇଏ ପରିଚୟ ଯଦି ଓଡ଼ିଶାକୁ କିଏ ଦେଇଛି, ସିଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ।
ବାତ୍ୟା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କରୋନାର ମୁକାବିଲା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଉତ୍କୃଷ୍ଟତା କରି ସାରା ବିଶ୍ୱରେ ପ୍ରତ୍ୟେକ ଓଡ଼ିଶାବାସୀକୁ ଗର୍ବିତ କରାଇଛନ୍ତି। ଇଏ ହେଉଛନ୍ତି ଏଭଳି ମୁଖ୍ୟମନ୍ତ୍ରୀ। ସିଏ କୁହନ୍ତି ନା ଜାତି, ନା ଧର୍ମ, ନା ପ୍ରାନ୍ତ, ଓଡ଼ିଶା ମାଟିରେ ବସିଥିବା 4.5 କୋଟି ଓଡ଼ିଆଙ୍କର ହେଉଛି ମୁଖ୍ୟ ସେବକ। ସେଇ ମୁଖ୍ୟ ସେବକଙ୍କୁ ଆଜି ମୁଁ ଅନୁରୋଧ କରିବି, ଆପଣମାନଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଇଏ ମାଟି ରାଉରକେଲାକୁ, ଇଏ ଜିଲ୍ଲା ସୁନ୍ଦରଗଡ଼କୁ ଆପଣ ସ୍ୱପ୍ନ ଦେଖାଇଛନ୍ତି। କେବେ ସ୍ୱପ୍ନ ଦେଖାଇ ନାହାନ୍ତି, ସ୍ୱପ୍ନକୁ ସାର୍ଥକ କରିଛନ୍ତି। ଆମେ ଯାହା କେବେ ଭାବିନଥିଲୁ, ସେ କଥା ଆପଣ କରିଛନ୍ତି। ଆଜି ଏକ ଶୁଭ ମୁହୂର୍ତ୍ତ। ଏଇ ଶୁଭ ମୁହୂର୍ତ୍ତରେ ଆଜି କେବେ ଆଶା କରିଥିଲେ 4.5 ଲକ୍ଷ ଲୋକ ପରିବାର, 15 ଲକ୍ଷ ଜନସାଧାରଣ ଇଏ ଜିଲ୍ଲାର ପାଇବେ ସ୍ୱାସ୍ଥ୍ୟ ପାଇଁ କାହା ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ, ସାରଦା ନାୟକ ପାଖକୁ ଯିବାକୁ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ଦେଇଥିବା ସେଇ କାର୍ଡ଼ ଖଣ୍ଡକ ନେଇ ଓଡ଼ିଶା ଭିତରେ ନୁହେଁ, ଯେଉଁଠି ଗରିବ କେବେ ସ୍ୱପ୍ନ ଦେଖିନଥିଲା, ଆଜି ସେଇ ହସ୍ପିଟାଲରେ ପହଞ୍ଚିବ। ଆଜି ମୋର ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନେ 5 ଲକ୍ଷ ଟଙ୍କା ପାଇବେ। ଏହି ଅବସରରେ ସମୟ ନାହିଁ, କହିଲେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ରାତି ପାଇଯିବ। ହେ ମୋର ଭାଇମାନେ, ହେ ମୋର ସୁନ୍ଦରଗଡ଼ବାସୀମାନେ, ଏଇଭଳି ମଣିଷକୁ ଆପଣମାନେ ହୃଦୟରେ ରଖିଛନ୍ତି। ଏମିତି ହୃଦୟରେ ରଖିଥାନ୍ତୁ ସୁନ୍ଦରଗଡ଼ବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସବୁଦିନ ପାଇଁ। ପ୍ରାର୍ଥନା କରିବା ଜଗନ୍ନାଥଙ୍କ ନିକଟରେ, ପ୍ରାର୍ଥନା କରିବା ଚର୍ଚ୍ଚରେ, ପ୍ରାର୍ଥନା କରିବା ମସଜିଦରେ, ହେ ନବୀନ ପଟ୍ଟନାୟକ, ତମେ ଏମିତି ସୁସ୍ଥ ହେଇକି ଆମ ପାଖରେ ଥାଅ, ଆମ ଓଡ଼ିଶାବାସୀକୁ ସେବା କର, ଆମ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖିବା ସହିତ ସ୍ୱପ୍ନକୁ ସାର୍ଥକତା କର। ଏହି ଅବସରରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆପଣମାନଙ୍କ ତରଫରୁ। ଆମର ପ୍ରିୟ ଭାଇ ସୁବ୍ରତ ଭାଇ, ରଘୁନାଥପାଲି ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ମାନେ ଆପଣଙ୍କର 5T secretary Karthikeyan Pandian sir, ଆପଣ ସେଇ 2004 ମସିହାରେ ଆମ ରାଉରକେଲାବାସୀଙ୍କ ସୌଭାଗ୍ୟ, ଆପଣ ପ୍ରଶାସନିକ ଅଧିକାରୀ ହିସାବରେ ଦାୟିତ୍ୱ ନେଇଥିଲେ। ସେଇ 10 ମାସର ସମୟ ମୋର ମନେ ଅଛି। ସନକ ମିଶ୍ର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ MD, ଯେଉଁଠି କେବେ ସ୍ୱପ୍ନ ନଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସୁଧୁରିବ ବୋଲିକି, କୁଟେ ସାର୍ ଆମର SP, ଆଉ କାର୍ତ୍ତିକେୟନ ପାଣ୍ଡିଆନ ସାର୍ ମୋର ADM Rourkela. 10 ମାସ ଭିତରେ ରାଉରକେଲାର ଯାହା ବିକାଶ ହେଇଥିଲା, ତା ସାରଦା ମଧ୍ୟ ଆଜି ସ୍ୱପ୍ନରେ କେହି ଭାବିପାରିବ ନାହିଁ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଉ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ରାଉରକେଲାବାସୀଙ୍କ ତରଫରୁ, ସୁନ୍ଦରଗଡ଼ବାସୀଙ୍କ ତରଫରୁ ମୋର ଅନେକ ଅନେକ ସ୍ୱାଗତ, ଅନେକ ଅନେକ ସ୍ୱାଗତ। ବନ୍ଦେ ଉତ୍କଳ ଜନନୀ।